ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଖବରଟି ଭଲ ଲାଗିଲେ ଲାଇକ୍ କରିବା ସହ ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। କରୋନା ଭାଇରସ ପାଇଁ ଅସ୍ତବ୍ୟସ୍ତ ଗରିବଙ୍କ ଜୀବନ। ବିଶ୍ୱରେ କରୋନା ଭାଇରସ ଆତଙ୍କ କରୁଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏମିତିକି ଭାରତରେ ଲକଡାଉନ ଯୋଗୁଁ ପ୍ରଭାବ ପଡ଼ିଛି ଗରିବ ନିରୀହ ଲୋକଙ୍କ ଉପରେ। ଯେଉଁମାନେ ନିତିଦିନ କାମ କଲେ ଖାଇବାକୁ ପାଉଥିବା ପରିବାରଙ୍କ ଉପରେ ପଡ଼ିଛି ଏହି ପ୍ରଭାବ। ଏମିତିକି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଖରିଆର ବିଜ୍ଞାପିତ ଅଞ୍ଚଳ ପରିଷଦର ସାପ୍ତାହିକ ବଜାର ପଡ଼ା ଓ ଗୋଏଲ ବନ୍ଧରେ। ଏହି ପଡ଼ାରେ ବସବାସ କରନ୍ତି ପ୍ରାୟ 80 ଗୋଟି ଗରିବ ଓ ନିରୀହ ପରିବାର। ସୂଚନାକ୍ରମେ ଦଳିତ ଅଧିକାର ମଞ୍ଚର ସଭାପତି କମଳଲୋଚନ ତାଣ୍ଡି ଆଜି ଘର ଘର ବୁଲି ଲୋକଙ୍କ କଥା ବୁଝି ସେମାନଙ୍କୁ ଚାଉଳ, ଡାଲି, ଚିନି, ଆଳୁ ସମସ୍ତ ପ୍ରକାର ସାମଗ୍ରୀ ଯୋଗାଇଥିଲେ ଓ ସେମାନଙ୍କୁ ହାତ ଧୋଇବା ଓ ଲକଡାଉନ ପର୍ଯ୍ୟନ୍ତ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଇଥିଲେ। ନୂଆପଡ଼ା ଜିଲ୍ଲା ସିନାପାଲି ସ୍ୱତନ୍ତ୍ର ପ୍ରତିନିଧି ବୈଲୋଚନ ଚିନାଗୁଲୁଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। କରୋନା ଭାଇରସ ସମ୍ପର୍କରେ ଦେଶବ୍ୟାପୀ ହୋଇଥିବା ଲକଡାଉନ ସମୟରେ କିଭଳି ଜୀବନ ବିତାଉଛନ୍ତି ସାହି ବାସିନ୍ଦା, ଶୁଣନ୍ତୁ ସେମାନଙ୍କ ମୁହଁରୁ ସେମାନେ କ'ଣ କହୁଛନ୍ତି।
ସେ ମରୁଛୁ, ଏତ୍କି ଲୋକ ଅଛୁ ଆର୍ ଆମକେ କିଛି ଖାନା ପିନା ଦେବାର୍ ନି, କିଛି ନେଇ। କେନ୍ ମେମ୍ବର ନେ ହେବାର୍ କି MLA ନେ ହେବାର୍। ଏନେ ସେଠି ବି ଏତ୍କି ସାମାନ ପତ୍ର ରହୁଛେ ଉପରୁ ଯେ କିଛି କହେବାର୍ ନି ଆମକେ। ଭଲକେ ଚିକୁ ତାଣ୍ଡି ଥିଲେ ବୋଲିକରି ଆମକେ କିରାନା ସାମାନ ଦଉଛନ୍ ଯେ ଏଇଟା ଚଲଲୁ, ନହେଲେ ଭୁକେ ସୁସେ ମରିଥିତୁ। କିଛି କିଛି ସାହାଯ୍ୟ NAC ତରଫରୁ ବି ହେବାର୍ କଥା କି ନି, ଆମକେ କେବେ ବି ଦେଖବାର୍ ନି, କେନ୍ ଗୁଟେ ବି ପଚରେଇ ହେବାର୍ ନି, ଯିବାର୍ ନି। ଆମେ କେନ୍ତା କର୍ମୁ, ଏତ୍କି ଗରିବ ଦୁଃଖୀ ଲୋକ ଅଛୁନ୍ ଯେ। ସେଥି ଆମକେ ଆଜ୍ଞା ତମେ ଦେଖିକରି ଆମକେ ସାହାଯ୍ୟ କର, ହେଥିର୍ଲାଗି ଆମେ ଅନୁରୋଧ କରୁଛୁ। ଆମେ ଆମର ଗୁହାରି ଶୁଣ, ନମସ୍କାର କରୁଛୁ।
କ୍ୟା ବିମାର ଗୋଟେ ଆସିଲା ଯେହେତୁ ଦୋକାନ ପତ୍ର ସବୁ ବନ୍ଦ।
ଦୋକାନ ପତ୍ର ଖାଇବା କି ପିଇବା ଦେବା ଅଭାବ ହେଇଯାଇଛେ।
ଖାଇବା ପିଇବା ସବୁ ଅଭାବ ହେଇଯାଇଛେ। ଇଟା ଚିକୁ ବାବା ଆନି ଶାଗ
ଆସିକରି ଦଉଛନ୍। ଶାଗ ନୁନ୍।